ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଗତକାଲି ସରିଯାଇଛି ସ୍ୱରଲକ୍ଷ୍ମୀ ସିଙ୍ଗିଂ ରିଆଲିଟି ଶୋର ଗ୍ରାଣ୍ଡ ଫିନାଲି। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଏହି ଶୋରେ ବିଜୟ ଲାଭ କରିଥିବା ବିଜେତାମାନଙ୍କୁ ସିଧା ଟିଭି ପକ୍ଷରୁ କ'ଣ ସବୁ ମିଳିଛି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସିଧା ଟିଭିର ଏକ ଲୋକପ୍ରିୟ ରିଆଲିଟି ଶୋ ହେଉଛି ସ୍ୱରଲକ୍ଷ୍ମୀ। ତେବେ ଓଡ଼ିଶାର ଗୃହିଣୀମାନଙ୍କୁ ନେଇ ପ୍ରସାରିତ ହେଉଥିବା ସ୍ୱରଲକ୍ଷ୍ମୀ ରିଆଲିଟି ଶୋଟି ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛି। ତେବେ ଏହି ଶୋରେ ଯିଏ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ, ତାଙ୍କର ନାମ ହେଉଛି ଅନୁପମା ନାୟକ ଏବଂ ଅନୁପମାଙ୍କୁ ମିଳିଥିଲା ସାର୍ଟିଫିକେଟ୍ ସହ 50,000 ଟଙ୍କାର କ୍ୟାସ୍ ପ୍ରାଇଜ୍। ଏବଂ ଏହି ଶୋରେ ଯିଏ ଫାଷ୍ଟ ରନର୍ସ ଅପ୍ ହୋଇଥିଲେ, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ରୂପସୀ ପାତ୍ର ଏବଂ ରୂପସୀଙ୍କୁ ମିଳିଥିଲା ଟ୍ରଫି, ସାର୍ଟିଫିକେଟ୍ ସହ 50,000 ଟଙ୍କାର କ୍ୟାସ୍ ପ୍ରାଇଜ୍। ତେବେ ଦର୍ଶକ ବନ୍ଧୁ, ସବୁ ବଛା ବଛା କଣ୍ଟେଷ୍ଟାଣ୍ଟମାନଙ୍କୁ ପଛରେ ପକାଇ ଯିଏ ସ୍ୱରଲକ୍ଷ୍ମୀର ୱିନର ହୋଇଥିଲେ, ସେ ହେଉଛନ୍ତି ନମିତା ତ୍ରିପାଠୀ ଏବଂ ନମିତାଙ୍କୁ ସିଧା ଟିଭି ପକ୍ଷରୁ ୱିନର ଟ୍ରଫି, ସାର୍ଟିଫିକେଟ୍ ସହ 1 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱରଲକ୍ଷ୍ମୀର କେଉଁ କଣ୍ଟେଷ୍ଟାଣ୍ଟ ସବୁଠୁ ଅଧିକ ପସନ୍ଦ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।